ସମସ୍ତେ ନିଜ ନିଜ ନିତ୍ୟକର୍ମ ସାରି ଏକାଠି ହେଲେ। ଆମର ବ୍ରେକଫାଷ୍ଟରେ ଥିଲା ପାଉଁରୁଟି ଏବଂ କଦଳୀ। ବାଣ୍ଟିବା ଦାୟିତ୍ୱ ଥିଲା ଚିନୁ ଓ କର୍ଣ୍ଣ ଭାଇଙ୍କର। ସମସ୍ତେ ଶୃଙ୍ଖଳାର ସହ ବ୍ରେକଫାଷ୍ଟ କଲୁ। ଜୀବନ ବାବୁ ପୁରା ଭୋକରେ ଥାନ୍ତି। ଓ ଭାଇ, କି ଏକ୍ସପ୍ରେସନ! ଅନିତାର କି ଲାଜ, ଇସ୍। ବ୍ରେକଫାଷ୍ଟ ସାରିକି ଆମ୍ଭେମାନେ ମା କାଳିଜାଇଙ୍କ ପାଖକୁ ଯିବା ପାଇଁ ଅଗ୍ରସର ହେଲୁ। ସମସ୍ତଙ୍କ ମୁହଁରେ ହସ ଓ ଆନନ୍ଦର ଲହରୀ ମାଡ଼ି ଆସୁଥାଏ। ସମସ୍ତେ ବହୁତ ଏକ୍ସାଇଟେଡ ଥାନ୍ତି। ମୁଁ ମଧ୍ୟ ବହୁତ ଖୁସି ଥିଲି। ସମସ୍ତ ସିନିୟର ଦିଦି ଓ ଭାଇମାନେ ଖୁସିର ସହ ଭିତରକୁ ଆସୁଥାନ୍ତି। ଯେଉଁ ଯେଉଁମାନେ କାଳିଜାଇ ଆସି ସାରିଛନ୍ତି, ମୋତେ କମେଣ୍ଟ କରିଦିଅନ୍ତୁ। ଆମେ ଭିତରେ ପହଞ୍ଚି ଗଲୁ। ଏଠାରେ ପର୍ଯ୍ୟଟକ ମାନେ ବୋଟ ରେସିଂ କରୁଥାନ୍ତି।
ଏସବୁ ମୁଁ ଫାର୍ଷ୍ଟ ଟାଇମ୍ ମୋ ଆଖି ସାମ୍ନାରେ ଦେଖୁଥାଏ ତ ବହୁତ ଆନନ୍ଦ ଲାଗୁଥାଏ। ତାପରେ ଆମେ ପହଞ୍ଚିଗଲୁ ଡଙ୍ଗା ରହଣି ସ୍ଥଳରେ। ଆମ ସାର୍ ମାନେ ଟିକେଟ କାଟିବା ପାଇଁ ଟିକେଟ କାଉଣ୍ଟରକୁ ଗଲେ। ଆମର ଟିକେଟ କଟା ହୋଇଗଲା। ସମସ୍ତେ ଚାଲିଲୁ ଡଙ୍ଗା ନିକଟକୁ। ଆମର ତିନୋଟି ଡଙ୍ଗା ବୁକିଂ ହୋଇଥାଏ। ସମସ୍ତେ 15 ଜଣ ଲେଖାଏଁ ଭାଗ ହୋଇ ବସି ପଡ଼ିଲୁ। ମୁଁ ଆମ ଡଙ୍ଗାରେ ଉଠିଲି। ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧିଲେ। ସେଠାକାର ଦୃଶ୍ୟ ଅତି ସୁନ୍ଦର ହୋଇଥାଏ। ଆମେ କେହି ଭାବିନଥିଲୁ ଯେ ଆମ ଷ୍ଟଡି ଟୁର୍ ଏତେ ଆଡଭେଞ୍ଚର ହେଇଥିବ। କିଛି ସମୟ ପରେ ନୌକା ଚାଳକ ଆସିଲେ। ଆମେ ସମସ୍ତେ ଚିଲିକାର ଜଳର ସୁଅରେ ଭାସୁଥାଉ। ସମସ୍ତେ ମା କାଳିଜାଇଙ୍କ ନାମ ଧରି ଯାତ୍ରା ଆରମ୍ଭ କଲୁ। ନୌକାର ଇଞ୍ଜିନ ଷ୍ଟାର୍ଟ ହେଲା। ହୋଇସାରିଲା ପରେ ମାଙ୍କ ନିକଟକୁ ଆମେ ଧୀରେ ଧୀରେ ଅଗ୍ରସର ହେଲୁ। ସମସ୍ତଙ୍କ ମନରେ ହସର ଲହରୀ, କଥାବାର୍ତ୍ତା, ଗୀତ ନାଚରେ ଆମ ଯାତ୍ରା ଅତି ମନୋରମ ହେଉଥାଏ। ଏହି ଚିଲିକାରେ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କ ମିଳନ ଓ ଉଡ଼ିବାର ଦୃଶ୍ୟ ଅତି ମନୋରମ। କେତେ ଯେ ପର୍ଯ୍ୟଟକ ମାଙ୍କ ଦର୍ଶନ ପାଇଁ ଯାଉଥାନ୍ତି ଓ ଦର୍ଶନ ପାଇଁ ଫେରୁଥାନ୍ତି। ନୂଆ ନୂଆ ପକ୍ଷୀମାନଙ୍କୁ ଦେଖି ମୋତେ ବହୁତ ଭଲ ଲାଗୁଥାଏ। ଆମମାନଙ୍କର ପରସ୍ପର ମଧ୍ୟରେ କଥାବାର୍ତ୍ତା ଓ ହସ ଖୁସିରେ କେମିତି ଯେ ସମୟ ବିତିଗଲା, ଆମେ ଜାଣିପାରିଲୁ ନାହିଁ। ଦୂରରୁ ଆମକୁ ମାଙ୍କ ମନ୍ଦିର ଧୀରେ ଧୀରେ ଦେଖାଯାଉଥାଏ। ଏଥିରୁ ଜାଣିପାରିଲୁ ଯେ ଆମେ ମାଙ୍କ ନିକଟକୁ ଅତି ଜଲ୍ଦି ପହଞ୍ଚିବୁ। ଆଜିର ଏହି ଆନନ୍ଦର ସୀମା କେବେ ବର୍ଣ୍ଣନା କରିହେବ ନାହିଁ।